ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସଠାରୁ ଆରମ୍ଭ କରି ଜନ୍ମଦିବସ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ମୃତି ପକ୍ଷ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେତଡ଼ା ମଣ୍ଡଳ ଆରୁହା ପଞ୍ଚାୟତରେ ସ୍ମୃତିପକ୍ଷ ପାଳନ କାର୍ଯ୍ୟକ୍ରମରେ ଯୋଗଦେଇ ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କଲେ ଭଦ୍ରକର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ। ଏହି ଅବସରରେ ଦୁଇ ଜଣ ବରିଷ୍ଠ ନାଗରିକ ତଥା ଶିକ୍ଷାବିତ୍ ବୁଦ୍ଧିଜୀବୀ ହରେକୃଷ୍ଣ ରାୟ, ସୁରେନ୍ଦ୍ର ପ୍ରସାଦ ମହାରଣାଙ୍କୁ ସମ୍ବର୍ଦ୍ଧିତ କଲେ ସାଂସଦ ଅଭିମନ୍ୟୁ ସେଠୀ। ମଣ୍ଡଳ ସଭାପତି ଅମର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଂସଦ ଅଭିମନ୍ୟୁ ସେଠୀଙ୍କ ସହ ବିଜେପି ବାସୁଦେବପୁର ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ଜିଲ୍ଲା ବିଜେପି କୋଷାଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ, ଉଦୟ ନାରାୟଣ ମଲ୍ଲିକ, ସମିତି ସଭ୍ୟ ସୁରେନ୍ଦ୍ର ପ୍ରସାଦ ବେଜ ପ୍ରମୁଖ ଉପସ୍ଥିତ ଥିଲେ। ସୁବାସ ପ୍ରଧାନ ଧନ୍ୟବାଦ ଜ୍ଞାପନ କରିଥିଲେ। ବହୁ ବିଜେପି ନେତା, ବରିଷ୍ଠ ନେତୃତ୍ୱ, ମହିଳା ଓ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସବୁଠାରୁ ଲୋକପ୍ରିୟ କାର୍ଯ୍ୟକ୍ରମ ମନ କି ବାତ୍, ତାର ଆଜି 135ତମ ସଂସ୍କରଣ। ଏହି ଅବସରରେ ମୁଁ ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବେତଡ଼ା ମଣ୍ଡଳ 101 ନମ୍ବରରୁ ତୁଳନ୍ତଳା ସେଠାରେ ମନ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ଏଠାରେ ପାଖାପାଖି 150ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଠାରେ ଆଜି ଉପସ୍ଥିତ ଥିଲେ। ଆମ ଦଳର ସମସ୍ତ ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ, ନିର୍ବାଚନ ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଉ ଏଇ ପ୍ରଧାନମନ୍ତ୍ରୀଙ୍କର ମନ କି ବାତ୍ର କାର୍ଯ୍ୟକ୍ରମ କିପରି ଭାବରେ ସବୁ ଜିଲ୍ଲା ସାରା ପ୍ରତ୍ୟେକଟି ବୁଥରେ ହେବ, ସେଥିପାଇଁ ଦଳ ତରଫରୁ ଯେଉଁ ନିର୍ଦ୍ଦେଶ ଆସିଛି, ଯେଉଁ ପ୍ରୟାସ କରାଯାଉଛି, ଆଉ ଏଠିକାର ବୁଥର କାର୍ଯ୍ୟକର୍ତ୍ତାମାନଙ୍କୁ, ଏଠିକାର ନେତୃତ୍ୱମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସେମାନେ ଆଜି ଏଇ ଜାଗାରେ ମନ କି ବାତ୍ କରିବା ସହିତ ଏ ମଣ୍ଡଳରେ ଯେତିକି ବୁଥ୍ ଅଛି, ସବୁ ବୁଥରେ କିପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ତା ରିପୋର୍ଟିଂ ମଧ୍ୟ ପ୍ରପରଲି ହେବ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ଆଜିକା ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟରେ ଯେଉଁପରି ଭାବରେ ବଢ଼ି ଚାଲିଛି, ସେଥିରେ ପ୍ରମୁଖ ଭୂମିକା, ପ୍ରମୁଖ ଅବଦାନ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କର। ଦେଖନ୍ତୁ, ମୋ 2 ବର୍ଷ ହେଲା ସରକାର ଆସିଲା ପରେ ଓଡ଼ିଶା ରାଜ୍ୟରେ ଯାହା ହେଇଛି, ଭାରତ ସାରା ଅନ୍ୟ ରାଜ୍ୟରେ ସେପରି ମାନେ ସେଇ ସବୁ ଉଦାହରଣ ନାହିଁ। ଆଜି କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ଦେୟମୁକ୍ତ କରିବା ଏକ ଐତିହାସିକ ପଦକ୍ଷେପ। ଆମର ST, SC ଆଉ OBC ପିଲାମାନଙ୍କ ପାଇଁ ଯେଉଁ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଏବଂ ତାକୁ ବଢ଼େଇବା, ସେଟା ବି ଗୋଟେ ଐତିହାସିକ ପଦକ୍ଷେପ। ତେଣୁ ମୁଁ ଏଇ ଯେଉଁ ସରକାର ଯାହା ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଜନତା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ୟା ପୂର୍ବରୁ କେହି କରିନଥିଲେ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଦେଶରେ ଯେଉଁପରି ଭାବରେ ଦେଶ ଆଜି ବିକଶିତ ଭାରତର ସଂକଳ୍ପ ନେଇକି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଗକୁ ଯାଉଛି, ବିଶ୍ୱରେ ବିଶ୍ୱଗୁରୁ ହେବାକୁ ଯାଉଛି, ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପୁଣି ଥରେ ଏଠାରେ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ମା ଭଉଣୀମାନଙ୍କୁ, ଭାଇମାନଙ୍କୁ ସାଧୁବାଦ, କୃତଜ୍ଞତା ଜଣାଉଛି ଯେ ଆଜି 135ତମ ମନ କି ବାତ୍ ଅବସରରେ ଏଠାରେ ଉପସ୍ଥିତ ରହିଛି। ଧନ୍ୟବାଦ।
ମୁଁ ଅମରେନ୍ଦ୍ର ନାୟକ, ବେତଡ଼ା ମଣ୍ଡଳର ମଣ୍ଡଳ ସଭାପତି। ଆଜି ଆମ ବୁଥରେ ମନ କି ବାତ୍ କାର୍ଯ୍ୟକ୍ରମ ହେଇଥିଲା, 135ତମ ମନ କି ବାତ୍, ଏଇ ଯେଉଁଟାକି ବୁଥ ସ୍ତରରେ କରାଯାଉଛି। ଏବଂ ଆମ ବୁଥରେ ଆଜି ଉପସ୍ଥିତ ଥିଲେ, ଆମ ଗଣରେ ଉପସ୍ଥିତ ଥିଲେ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ମହୋଦୟ। ସେ ଆଜି ଏଠି ଆସି ରହିଥିଲେ, ଆମ ସାଙ୍ଗରେ ଉପସ୍ଥିତ ଥିଲେ। ଏବଂ ତା ସହିତ ଆମର ଯେଉଁ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ଦିବସ, ବଳିଦାନ ଦିବସକୁ ବି ଆମେ ପାଳନ ବୁଥ ସ୍ତରରେ ପାଳନ କରାଯାଇଥିଲା। ଏଇଟା ପ୍ରତ୍ୟେକ ବୁଥରେ ପାଳନ କରାଯାଇଛି। ଏବଂ ତା ସହିତ ଆମର ଯେଉଁମାନେ ଆମ ପଞ୍ଚାୟତରେ କିମ୍ବା ମଣ୍ଡଳରେ ଯେଉଁମାନେ ବୁଦ୍ଧିଜୀବୀମାନେ ଅଛନ୍ତି, ବୁଦ୍ଧିଜୀବୀଙ୍କୁ ବି ମାନ୍ୟବର ସାଂସଦ ଭେଟିଥିଲେ, ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ, ତାଙ୍କ ସହିତ ବସିଥିଲେ ଏବଂ ତାଙ୍କ ପାଖରେ ଯାଇ ତାଙ୍କ ସହିତ ବାର୍ତ୍ତାଳାପ ମଧ୍ୟ କରିଥିଲେ। ଏଇସବୁ କାର୍ଯ୍ୟକ୍ରମ ଆମର ମଣ୍ଡଳ ସ୍ତରୀୟ, ବୁଥ ସ୍ତରୀୟ କାର୍ଯ୍ୟକ୍ରମ ଅଛି, ଏଗୁଡ଼ାକ ଆଜି ପାଳନ କରାଯାଇଥିଲା।
Bureau report, RCN Odia.